କେନ୍ଦ୍ର ସରକାରଙ୍କ ତିନି ବିବାଦୀୟ କୃଷି ଆଇନକୁ ନେଇ ଚାଲିଥିବା ଚାଷୀ ଆନ୍ଦୋଳନ ସମାପ୍ତ ହୋଇଛି। କେନ୍ଦ୍ର ସରକାର ଚାଷୀଙ୍କ ପ୍ରାୟ ଦାବି ମାନିବା ପରେ ଆନ୍ଦୋଳନ ବନ୍ଦ କରିବା ନେଇ ନିଷ୍ପତ୍ତି ନେଇଛି ସଂଯୁକ୍ତ କିଷାନ ମୋର୍ଚ୍ଚା। ଏହାପରେ ଚାଷୀମାନେ ଘର ବାହୁଡ଼ା ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ସିଙ୍ଘୁ ବର୍ଡରରୁ ଚାଷୀମାନେ ନିଜ ନିଜ ଟେଣ୍ଟ ହଟାଇବା ସହ ଘର ଲେଉଟିବା ପାଇଁ ସଜବାଜ ହେଉଛନ୍ତି। ଆସନ୍ତାକାଲି ଚାଷୀମାନେ ଦିଲ୍ଲୀ ସମେତ ସବୁ ସୀମା ଖାଲି କରି ନିଜ ନିଜ ଘରକୁ ଫେରିବା ନେଇ ସୂଚନା ମିଳିଛି। ବିବାଦୀୟ କୃଷି ଆଇନକୁ ବିରୋଧ କରି ଦୀର୍ଘ 14 ମାସ ଧରି ଆନ୍ଦୋଳନ ଜାରି ରହିଥିଲା ଏବଂ ଏଥିରେ ଶୀତ ସହ 700ରୁ ଅଧିକ ଚାଷୀ ପ୍ରାଣ ହରାଇଥିଲେ, ଯାହା କାଲିଠୁ ବନ୍ଦ ହେବାକୁ ଯାଉଛି। ଅନ୍ୟପଟେ ଆନ୍ଦୋଳନ ବନ୍ଦ ହୋଇନାହିଁ, ବରଂ ସ୍ଥଗିତ ହୋଇଛି ବୋଲି କହିଛନ୍ତି ଚାଷୀ ନେତା ବଲବୀର ରାଜେୱାଲ। କେନ୍ଦ୍ର ସରକାରଙ୍କ ତିନି ବିବାଦୀୟ କୃଷି ଆଇନକୁ ନେଇ ଚାଲିଥିବା ଚାଷୀ ଆନ୍ଦୋଳନ ସମାପ୍ତ ହୋଇଛି। କେନ୍ଦ୍ର ସରକାର ଚାଷୀଙ୍କ ପ୍ରାୟ ଦାବି ମାନିବା ପରେ ଆନ୍ଦୋଳନ ବନ୍ଦ କରିବା ନେଇ ନିଷ୍ପତ୍ତି ନେଇଛି ସଂଯୁକ୍ତ କିଷାନ ମୋର୍ଚ୍ଚା। ଏହାପରେ ଚାଷୀମାନେ ଘର ବାହୁଡ଼ା ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ସିଙ୍ଘୁ ବର୍ଡରରୁ ଚାଷୀମାନେ ନିଜ ନିଜ ଟେଣ୍ଟ ହଟାଇବା ସହ ଘର ଲେଉଟିବା ପାଇଁ ସଜବାଜ ହେଉଛନ୍ତି। ଆସନ୍ତାକାଲି ଚାଷୀମାନେ ଦିଲ୍ଲୀ ସମେତ ସବୁ ସୀମା ଖାଲି କରି ନିଜ ନିଜ ଘରକୁ ଫେରିବା ନେଇ ସୂଚନା ମିଳିଛି। ବିବାଦୀୟ କୃଷି ଆଇନକୁ ବିରୋଧ କରି ଦୀର୍ଘ 14 ମାସ ଧରି ଆନ୍ଦୋଳନ ଜାରି ରହିଥିଲା ଏବଂ ଏଥିରେ ଶୀତ ସହ 700ରୁ ଅଧିକ ଚାଷୀ ପ୍ରାଣ ହରାଇଥିଲେ, ଯାହା କାଲିଠୁ ବନ୍ଦ ହେବାକୁ ଯାଉଛି। ଅନ୍ୟପଟେ ଆନ୍ଦୋଳନ ବନ୍ଦ ହୋଇନାହିଁ, ବରଂ ସ୍ଥଗିତ ହୋଇଛି ବୋଲି କହିଛନ୍ତି ଚାଷୀ ନେତା ବଲବୀର ରାଜେୱାଲ।